ତ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ହେଉଛି ଆମର ଟାଇମ୍ ବାଜି 6ଟା। ଆଉ ଦେଖନ୍ତୁ, ମାନେ ପୁରା ଭୋର ସୂର୍ଯ୍ୟଟା ମୋ ମୁହଁକୁ ପଡ଼ୁଛି। ତ ମୁଁ ଟିକେ ଗଛ ସାଇଡ଼୍ରେ ଅଛି, ତ ଦେଖେଇ ଦେଉଛି ପୁରା ଠିକ୍ ମାନେ ଭୋର ଭୋର ସୂର୍ଯ୍ୟ। ତ ଇଏ ଦେଖନ୍ତୁ ଭୋର ଭୋର ସୂର୍ଯ୍ୟ। ଆଉ ଆମେ ବର୍ତ୍ତମାନ ଅଛୁ ଛାତ ଉପରେ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଉଠି ଯାଇଛୁ, 6ଟା ବାଜିଯାଇଛି। ତ ଏବେ ଆମେ ଯିବା ଗାଧେଇ ପାଧେଇକି ଆମର ବାହାରିବା। 6ଟା ବାଜି, 7ଟା ନା 7:45ରେ ଆମର ଯିବୁ ସେଠିକି, ମଠକୁ ଯିମୁ। ଆଉ ସେଠି କଳସ ଯାତ୍ରା ହେବ। ଏଇନା ବ୍ରସ୍ ଫ୍ରସ୍ କରିଦେବା। ଆଉ ଖାଇବାର ତ କିଛି ନାହିଁ, ଉପାସ ରହିବା। ଆଉ ଦେଖିପାରୁଥିବେ ସଜାସଜି କେମିତି ହେଇଯାଇଛି, ଟିକେ ଦେଖେଇ ଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଲାଇଟ୍ ଫାଇଟ୍ ଲାଗିଛି। ଆଉ ଏଇଠି ଆମର ହନୁମାନ ଠିଆ ହେଇଛନ୍ତି, ପ୍ରଭୁ ହନୁମାନ। ଆପଣମାନେ ଦେଖନ୍ତୁ, ନମସ୍କାର ହେଇଯାଆନ୍ତୁ ବି। ଆଉ ଦେଖନ୍ତୁ, ଆମର ସେଇଠି ସଜାସଜି ଚାଲିଛି, ହେଇଯାଇଛି। ଆଉ ପଡ଼ିଆର ସିନ୍ ଟିକେ ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି। ତ ମୁଁ ବର୍ତ୍ତମାନ ଶୋଇକି ଉଠିଛି, ଟିକେ ଆବାଜ ଆପଣଙ୍କୁ ଭଲ ଆସୁନଥିବ, ତ ପ୍ଲିଜ୍ ଆବାଜ ଉପରେ ଟିକେ। ଆଉ ଚାଲନ୍ତୁ ଏବେ ଭିଡ଼ିଓଟାକୁ ଆଗକୁ ଦେଖିଦିଅନ୍ତୁ। ଗଛ ଗୁଡ଼ାକ ଆମର ଏଠି ଗଛ ସବୁ ଦେଖିଦିଅନ୍ତୁ, ଛାତ ଉପରେ ଗଛ। ଇଏ ଦେଖନ୍ତୁ, ଗୋଟେ ଫୁଲ ଫୁଟିଛି, ମିନି ଚାନ୍ଦିନୀ ଗଛ। ଆଉ ଦେଖନ୍ତୁ, କଲରା ଗଛ ବି ବୋଉ ଲଗେଇ ଦେଇଛି ଏଠି। ଆଉ କଲରା ବି ହେଇଛି, ଦେଖେଇବି। ଇଏ ଦେଖନ୍ତୁ କଲରା ଫୁଲ। ଆଉ ଇଏ ଦେଖନ୍ତୁ କଲରା ଗୋଟେ ହେଇ ଟିକିଟେ ହେଇଛି ଏଇଠି, ଦେଖନ୍ତୁ ହେଇଛି ଗୋଟେ କଲରା। ଆଉ ଏଠି ଗୋଟେ ବି ହେଇଛି, ଦେଖିପାରୁଥିବେ। ଦୁଇଟା ତିନିଟା ଏଇଭଳିଆ ବହୁତ ହେଇଛି କଲରା, ଚାରି ପାଞ୍ଚଟା ଖଣ୍ଡ ହେଇଛି। ଆଉ ଚାଲନ୍ତୁ ଏବେ ଆମେ ତଳକୁ ଯିବା, ଯାଇକି ବ୍ରସ୍ ଫ୍ରସ୍ କରିଦେଇକି ପୁଣି ଆସିବା ଉପରକୁ। ଗାଧେଇବାର ବାକି ଅଛି, ଗାଧେଇବା ପୂର୍ବରୁ ଟିକେ ଏକ୍ସରସାଇଜ କରିକି ପଳେଇବା। ତ ଚାଲନ୍ତୁ ଏକ୍ସରସାଇଜ କରିବା ଏବେ। ଫାଇନାଲି ଘଣ୍ଟାଟେ ହେଇଗଲାଣି ଆମେ ଏକ୍ସରସାଇଜ କରି ଆସୁଛୁ। ଆଉ ଏବେ 7ଟା ବାଜିଛି ଟାଇମ୍, ଆଉ ଅଧଘଣ୍ଟେ ଯାଉଛି ଏବେ ଗାଧେଇମି, ଗାଧେଇକି ଧୋତି ପଞ୍ଜାବୀ ପିନ୍ଧିକି ବାହାରିବା ଆଉ କଳସ ଯାତ୍ରା ପାଇଁ। ତ ଚାଲନ୍ତୁ, ଏବେ କିରଣ ଏଠୁ ଆସିକି ପଡ଼ିଲାଣି। ତ ଚାଲନ୍ତୁ ଏବେ ଯିବା, ଯାଇକି ଗାଧେଇ ପାଧେଇକି ତାପରେ ଦେଖାହେବା। ଫାଇନାଲି ଆମର ଗାଧୁଆ ଗାଧୋଇ ସରିଯାଇଛି। ଆଉ ଏବେ ମୁଁ ବି ଯାଇଥିଲି ସେଠିକି, ଆଉ ସେଠି ଦେଖିକି ଆସିସାରିଛି ଯେ ଆଉ ମାଇକ୍ରେ ବି ଡକା ହେଇଛି, ଯିଏ ବି କଳସ ଯାତ୍ରାରେ ଯିବା ପାଇଁ ମାନେ ନାଁ ଲେଖିଛନ୍ତି, ସେମାନେ ଜଲ୍ଦି ଆସିଯାଆନ୍ତୁ। ଆଉ ଆମର ଏବେ କଳସ ଯାତ୍ରା ବାହାରିବ। ଆଉ ଏବେ ମୁଁ ବି ଯାଉଛି, ଧୋତି ପଞ୍ଜାବୀ ପିନ୍ଧିବି, ଯେଉଁ ଆମର ଲୁଗା ଫୁଗା ପିନ୍ଧିବି, ଆଉ ପିନ୍ଧିକି ସେଠିକି ଯିମି। ଆଉ ଯାଇକି ତାପରେ କଳସ ଫଳସ ଯାହା ନେବା କଥା ନେବା। ଆଉ ମୁଁ ନଡ଼ିଆ ବି ଗୋଟେ ରଖିଦେଇଛି, ଯେଉଁ ନଡ଼ିଆ ଖାଲି କହିଥିଲେ। ଫାଇନାଲି ମୁଁ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଇଟା ଆମ ଠାକୁର ଘର, ଟିକେ ନମସ୍କାର ହେଇଯାଆନ୍ତୁ। ଆଉ ଦେଖନ୍ତୁ ଆମ ଠାକୁର ଘର, ଠାକୁର ପୂଜା ସରିଲାଣି। ଆଉ ଦେଖନ୍ତୁ, ଓକେ ରାଇସ୍। ତ ଫାଇନାଲି ଆମେ ରେଡ଼ି ହେଇଯାଇଛୁ। ଆଉ ଏଇଠି ନଡ଼ିଆଟା ଅଛି ଦେଖନ୍ତୁ। ତ ଚାଲନ୍ତୁ ଏବେ ଯିବା, ଆଉ ଯାଇକି ସେଠି ଦେଖାହେବା।
ଯେଉଁ ଯଜ୍ଞ ହେଉଛି, ଆମେ ସେଠିକି ଯାଉଛୁ। ମୁଁ, ମୋ ଭାଇ ଜଣେ ଏଠି ଅଛି, ଆମେ ଯାଉଛୁ। ଆଉ ଚାଲନ୍ତୁ, ଏବେ ରାତି ସିନ୍ ଅଛି, ତ ଦେଖିପାରୁଥିବେ ଏଇଖିଣା ରାତି ଅଛି, ତ ଆମେ ରାତିରେ ଯାଉଛୁ। ତ ଚାଲନ୍ତୁ। ଫାଇନାଲି ଆମେ ଏଇଖିଣା ସାଇକେଲରେ ଯିମୁ ଆଉ ଆମର ଯାହା ଜିନିଷ ଦରକାର ଆମେ ସବୁ ସେଠିକି ନେଇକି ଯିମୁ। ଦେଖିପାରୁଥିବେ ସେଠି ଆମର ଚାଲିଛି। ତ ଚାଲନ୍ତୁ, ଏବେ ଆମେ ଯିବା ଫାଇନାଲି।
ଆମେ ଏଇପଟେ ଯାଇ ରାସ୍ତା ଦେଖି ଦେଖା ଯିବେ।
ପାଇ ପଶିଯାଇଛି ନା, ଯେତେ ଖାଇଥିଲେ ଜମା ଖାଇନା। ହୁଏ ନା? ଏ ହୁଏ ନା ନାଇଁ? ଆପଣ ପୁଅଟିଏ ଦେଖନ୍ତୁ, ପୁଅ ଅଛି ଘରେ, ପୁତ୍ର ସନ୍ତାନ ଜନ୍ମ ନ ହେଇଛି ସେ ପର୍ଯ୍ୟନ୍ତ ପତି ପ୍ରତି ଆପଣଙ୍କ ସମ୍ମାନବୋଧ ଥିବ, ଶ୍ରଦ୍ଧା ଥିବ, ସ୍ନେହ ଶ୍ରଦ୍ଧା ଭରପୁର ହେଇକି ରହିଥିବ। କିନ୍ତୁ ଯେତେବେଳେ ସନ୍ତାନଟିଏ ଜନ୍ମ ହେଇଗଲା, ସବୁ ସ୍ନେହ ଶ୍ରଦ୍ଧା କାହା ଉପରେ ରହିଲା? ନିଶ୍ଚିତ ଭାବେ ସନ୍ତାନ ଉପରେ ରହିବ। ତେଣୁ ସେଇଠି ଥିଲେ ପତି ଥିବ, ଭଲ ମନ୍ଦ ହେଲେ କାହାକୁ? ପୁଅ ପାଇଁ ଆଗେ। କିନ୍ତୁ ପତି ଯଦି ମାଗିଲା, ଏ କଣ ଭୋକ ହେଲାଣି, ଯଦି ନାହିଁ ଭାଉଜ ତ ଚାଲିଗଲେଣି, ତାପରେ ତ ଲିଭେଇଥିବେ ସବୁ କଥା ନା, ଟିକେ ଦିଅନି, ମୁଁ ଯିବି ଦୋକାନକୁ ଯିବି।
ଖାଲି
କଣ ତ ସମସ୍ତେ ଖାଉ ଖାଉ ଭୋକ ହେଲାଣି, ତା ପେଟ ନା ସେଟା ସିନ୍ଦୁପୁର ହାଟ। ଏବେ ବା ଖାଇବାକୁ ଦେଇଥିଲି ତମକୁ ନା ହୁଏ ନା? ଆରେ ଭଲ ମନ୍ଦ କଲେ ନିଜେ ନ ଖାଇକି କାନିରେ ବାନ୍ଧିବା ରଖିଥିବ, କାନିରେ ବାନ୍ଧିବା ରଖିଥିବ, କାନିରେ ବାନ୍ଧିବା ରଖିଥିବ। ଭଲ ମନ୍ଦ ହେଲେ ନିଜେ ନ ଖାଇକି କାନିରେ ବାନ୍ଧିବା ରଖିଥିବ, କାନିରେ ବାନ୍ଧିବା ରଖିଥିବ, କାନିରେ ବାନ୍ଧିବା ରଖିଥିବ। ଭାଇ ଯା କହିବ କଣ ପାଇବୁ? ଆରେ ବାହାରେ ସେ କେତେ ଖାଉଥିବ, ବାହାରେ ସେ କେତେ ଖାଉଥିବ। ନାଇଁ କି ହୁଏ ନିଜେ ଆଜ୍ଞା ଆପଣ ଖାଇବେନି ଭଲ ଟିକେ ଛାଣିଥିବେ, ପିଆଜ ଟିକେ ଛାଣିଥିବେ। ର ବାପା ଯାଇଛି ରଖୁନୁ, କଣ ପାଇବୁ? ସେ ବୁଲି ବୁଲି ଘାଟରେ ସବୁବେଳେ ଖାଉଛନ୍ତି। କଣ ସେ ଖାଉନାହାନ୍ତି? ଆମେ ସିନା ଖାଉନାହାନ୍ତି, ଆମେ ଖାଇଦବା। ତୁ ଖାଆନି କଣ ପାଇବୁ? ସେ କଣ ଖାଉନାହାନ୍ତି? ଆରେ ଭଲ ମନ୍ଦ ହେଲେ ନିଜେ ନ ଖାଇକି କାନିରେ ବାନ୍ଧିବା ରଖିଥିବ, କାନିରେ ବାନ୍ଧିବା ରଖିଥିବ, କାନିରେ ବାନ୍ଧିବା ରଖିଥିବ। ଭାଇ ଯାହା କହିବ କଣ ପାଇବୁ? ବାହାରେ ସେ କେତେ ଖାଉଥିବ, ବାହାରେ ସେ କେତେ ଖାଉଥିବ, ବାହାରେ ସେ କେତେ ଖାଉଥିବ। ଆଜ୍ଞା ହେଉଛି ସଂସାରିକ ଧର୍ମ। ପୁଅ ଯାଇଛି, ମାର ଆଖିରୁ ଝରି ପଡେ ଲୁହ, ଦେଖିଦେଲେ ପୁଅ ଶୁଖିଲା ମାର ଆଖିରୁ। ଇଏ ହେଉଛି ସାଂସାରିକ ଧର୍ମ। ମତେ କାହିଁ ଭୋକ ମତେ ଡାକିଦେଲି, ଆପଣ କାହିଁକି ବସନ୍ତୁ। ହଉ। ବାଇଆ ପୁଅ ଯାଇଅଛି ମା ଚାହୁଁଥାଏ ଯାଇ, ମା ଚାହୁଁଥାଏ ଯାଇ, ମା ଚାହୁଁଥାଏ ଯାଇ। ଦେଖିଦେଲେ ମା ଆଖିରୁ ଝରି ପଡ଼ିବ, ମା ଆଖିରୁ ଝରି ପଡ଼ିବ। ଇଏ ହଉଛି ମା। ମାର ଆଖିରୁ ଲୁହ ଝରିଥିବ। କିନ୍ତୁ ବର୍ତ୍ତମାନ
ତ ଫାଇନାଲି ଏଠି ଆମର ପ୍ରସାଦ ସେବନ ହେଉଛି। ଲୋକ ଖାଇକି ପ୍ରାୟତଃ ଗଲେଣି, ଆଉ ଏବେ ଆଉ ଅଳ୍ପ ଲୋକ ଅଛନ୍ତି। ତ ଦେଖନ୍ତୁ, ଏଠି ଏବେ ରୋଷେଇ କାର୍ଯ୍ୟକ୍ରମ ଚାଲିଅଛି ଆଉ ଏବେ ଏପଟେ ଲୋକ ଖାଇବା ପିଇବା କରୁଛନ୍ତି। ତ ଚାଲନ୍ତୁ, ଏବେ ଆମେ ଦେଖିବା ଯଜ୍ଞ ପାଲା ଟିକେ ଦେଖିବା ଏବେ ଆମେ। ତ ଦେଖିକି ଆମେ ଯିବା ଏବେ ଘରକୁ।
ଧର୍ମର ଭିନ୍ନତା ଅଛି। ଆମେ ଯେତେବେଳେ ସଂସାରକୁ ଆସିଛନ୍ତି ଯେ ପତି ପତି ହିସାବରେ ତାର ଧର୍ମ ପାଳନ କରିବ, ପତ୍ନୀ ପତ୍ନୀ ହିସାବରେ ତାର ଧର୍ମ ପାଳନ କରିବ, ପିତା ପିତା ହିସାବରେ ଧର୍ମ ପାଳନ କରିବ, ପୁତ୍ର ପୁତ୍ର ହିସାବରେ ତାର ଧର୍ମ ପାଳନ କରିବ। ତେଣୁ ଜଣେ ଶିକ୍ଷକ ଶିକ୍ଷକ ଭାବରେ ତାର ଧର୍ମ ପାଳନ କରିବ, ଛାତ୍ର ଛାତ୍ର ଭାବରେ ତାର ଧର୍ମ ପାଳନ କରିବ। ଏବଂ କରଣୀୟ କର୍ମ, କର୍ତ୍ତବ୍ୟ କର୍ମ ହଉଛି ଧର୍ମ। ରତ୍ନାକର ସାର୍ ଆଉ ଯାହାକୁ ଚାହିଁ ଆମନ୍ତ୍ରଣ କରୁ କରୁ ଆଜି ଟିକେ ଫୋନ କଲନି କି ସାର୍ ଆଜି ହବନି, ବର୍ଷା ହଉନି, ଆମେ ସବୁ ବ୍ୟବସ୍ଥା କରୁଛୁ, ଆପଣ ଏଇ ହିସାବରେ ଆସିଲେ ପହଞ୍ଚନ୍ତୁ।
ତ ଫାଇନାଲି ଏଠି ଆଉ ଦୋକାନ ବଜାର ପଡ଼ିନଥିଲା, ଏଥର ଗୋଟିଏ ଦୋକାନ ପଡ଼ିଛି। ଆଉ ଦେଖିପାରୁଥିବେ ଏଠି ପାଲା ଚାଲିଛି। ତ ଏଠି ଦୋକାନ ପଡ଼ିଛି।
ସାର୍ ତ କହିଲେ ଯେ ଆଜି ପହଞ୍ଚିବେ ଆଉ ଆମେ କହିଲେ ସାର୍ ଅମୁକ ଦିନ ଆସିବୁ।
ତ କାଲି ହବ ଓଡ଼ିଶୀ ଡ୍ୟାନ୍ସ ହବ। ଏଠି ସବୁ ଛୋଟ ଛୋଟ ଝିଅମାନେ ଆମର ଓଡ଼ିଶୀ ଡ୍ୟାନ୍ସ କରିବେ, ତ ଆପଣମାନେ ଦେଖିବେ।
ସାର୍ ଆସି ପହଞ୍ଚିଲେ। ତେଣୁ ସେପଟେ ଯୋଉ କଳାହାଣ୍ଡିଆ ହେଇକି ବର୍ଷା ଆସିଲା, ମୁଁ ଶଙ୍କାରେ ରହିଲି।
ତ କାଲି ଚାଲନ୍ତୁ ଦେଖା ହବା।
ମୁଁ କହିଲି କାଳେ ସେପଟେ ଗତକାଲି ବି ଏପଟେ ବର୍ଷା ହେଇଥିଲା। ଜାଣିଛି ମାନେ ବର୍ତ୍ତମାନ କଣ ନିର୍ବାଚନ ସରଗରମ, ସେ ବ୍ୟସ୍ତ ଥିବେ ଧରିବନି। ଯେତେବେଳେ ପଣ୍ଡା ପାଖକୁ କଲେ, ପଣ୍ଡା କହିଲା ହଁ ସାର୍, ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ।
ତ ଗାଇସ୍, ଫାଇନାଲି ସକାଳ ହେଇଯାଇଛି ଆଉ ଏବେ ମୁଁ ଦେଖାଉଛି।
ଆମେ ଲାଭ କରିବା। ଖେସାରୀ ବାବା ଅଛନ୍ତି।
ତ ଚାଲନ୍ତୁ ଏବେ ଦେଖିବା ଆଉ ସକାଳ ବେଳେ କେତେ ଭିଡ଼ ରହୁଛି ଏଠି।
ମୁଁ ଇତିହାସର କଥା ଆପଣମାନେ ଶୁଣିବା ସମୟରେ ଯଦି ବେଳ ମିଳେ, ଆପଣମାନେ ଶୁଣୁଥିଲେ କିଭଳି ଭାବରେ ଏହି ସିଂହପୁରରେ ମଠ ସ୍ଥାପିତ ହୋଇଛି ଏବଂ ସେହି ଭୀମସେନ ବାବାଙ୍କର ମହିମା। जिन गोविंद दिया बता, जब आपके सामने गुरु और भगवान दोनों आके खड़े हो, परिस्थिति में हो। हरि ପ୍ରସାଦ ସେବାର କାର୍ଯ୍ୟକ୍ରମ ଶୃଙ୍ଖଳା ଭାବରେ ଚାଲିଛି। ଆସନ୍ତୁ ଶ୍ରଦ୍ଧାଳୁମାନେ, ଚଳିତ ବର୍ଷ ଯେତେବେଳେ ପିଲାମାନେ ଆପଣଙ୍କ ଦ୍ୱାରସ୍ଥ ହୋଇଥିଲେ ଯଜ୍ଞ କାର୍ଯ୍ୟ କରିବା ପାଇଁ, ଆପଣମାନଙ୍କର ସହଯୋଗ ଅତି ଉତ୍ସାହ ବଳ ବଳ ହେଇଯାଉଛି। ସକାଳ 6ଟା 7ଟା ଭିତରେ ରାତି ପାଇଲା ବେଳକୁ ମଧ୍ୟାହ୍ନ ସମୟର ବ୍ୟବସ୍ଥା ଖରାପ ହେଇଯାଉଛି। କେହି ନା କେମିତି ହେଲେ ସେ ଆସି କହୁଛି ଯେ ଆଜି ମୁଁ ପାଣିଟା ଦେବି, କିଏ କହୁଛି ମୁଁ ଚାଉଳ ଦେବି, କିଏ କହୁଛି ମୁଁ ଡାଲି ଦେବି। ଆପଣଙ୍କର ହଉଛି ଆପଣମାନଙ୍କର ସହଯୋଗ ଥାଉ, ଆପଣମାନଙ୍କର ସହଯୋଗ ଥାଉ। ରବି ଭାଇ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ତ ଗାଇସ୍, ରାତିକି ଏଇଠି ହିଁ ଓଡ଼ିଶୀ ଡ୍ୟାନ୍ସ ହେବ ଆଉ ରାତିରେ ସବୁ ଛୋଟ ଛୋଟ ଝିଅମାନେ ଏଇଠି ସବୁ ଓଡ଼ିଶୀ ନାଚିବେ ଆଉ ଏଇଠି ରାତିକି ଆଜି ହେବ।
ହରି
ତ ଚାଲନ୍ତୁ ଏବେ ରାତିରେ ହିଁ ଦେଖାହେବା। ଦେଖନ୍ତୁ କେତେ ଜୋର ବର୍ଷା ହେଲାଣି। ଏଇ ବର୍ଷାରେ ଆମର ଆଜିର ନାଚ ହବ କି ନାହିଁ ଓଡ଼ିଶୀ ନାଚ, ସେଇଟା ମୁଁ କହିପାରୁନି। ତ ଦେଖନ୍ତୁ, ଆଉ ସେଠି ଆମର ଦେଖିପାରୁଥିବେ ଯୋଉ ଲାଇଟ୍ ଫାଇଟ୍ ଜଳି ସାରିଲାଣି, ଆଉ ଦେଖିପାରୁଥିବେ ସେଠି। ଆଉ ତ ଯାହା ବି ହଉ ଦେଖିବା। ଆଉ ନାଲୁ ମୋ ସାଙ୍ଗରେ ଦୌଡ଼ିକି ପଳେଇ ଆଇଛି। ଯାହାହେଲେ ଦେଖନ୍ତୁ କେତେ ଜୋର ବର୍ଷା ଆସିଛି। ତ ଏଇ ବର୍ଷାରେ କ'ଣ ହବ ଦେଖିବା। ତ ଚାଲନ୍ତୁ ଟିକେ ସମୟ ପରେ। ଆଉ ଆମର 150 ସବସ୍କ୍ରାଇବ୍ କମ୍ପ୍ଲିଟ୍ ହେଇଯାଇଛି ଆମର।
ଦେଖାହବା।
ଖୁବ୍ ଜଲ୍ଦି ଆଗକୁ ଭିଡ଼ିଓଟାକୁ ବଢ଼େଇବା।
ଚାଲନ୍ତୁ ଏବେ।
Good morning guys. ତ ଗାଇସ୍, କାଲି ବର୍ଷା ହେଇଥିଲା ଆଉ ସେଥିପାଇଁ କାଲି ନାଚ ପ୍ରୋଗ୍ରାମ୍ ହେଲାନି। ଆଉ ଆଜି କ'ଣ 12ଟା ବେଳେ ହେବ ବୋଲି କହୁଛନ୍। ବର୍ତ୍ତମାନ ବାଜିଛି 10ଟା, ଆଉ 10ଟା ବାଜିଛି, ଆଉ ମାତ୍ର 3-4 ଘଣ୍ଟା ଅଛି। ତ 12ଟା ବେଳକୁ ଦେଖିବା ହେଉଛି କି ନାହିଁ। ତ ଏବେ ଖାଇନି, ଯାଉଛି ଖାଇବି। ଆଉ ଖାଇ ପିଇ ସାରିକି ଚାଲନ୍ତୁ ଏବେ।
ନିଶ୍ଚିତ ଖୁସି ଲାଗୁଛି। ତେବେ କାର୍ଯ୍ୟକ୍ରମ ତ ନିଶ୍ଚିତ ଆରମ୍ଭ କରିବା। ଯାହା ହଉ ନ କରିବା, କିନ୍ତୁ ସମୟର ବିଳମ୍ବ ସେ ପ୍ରଭୁଙ୍କର ଇଚ୍ଛା।
ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ।
ବର୍ତ୍ତମାନ ରମାକାନ୍ତ ବେହେରା ଆପଣମାନଙ୍କୁ ଗୋଟେ ଭଜନ ଶୁଣାଇବେ।
ଏଇ ଚପଲ ରହିଛି ଏଠି, ଚପଲ।
ମାଗୁଥିବି ରେ କାଳିଆ।
ଏଇ ଚପଲ ରହିଛି ଏଠି, ଚପଲ।